ଉଠାଉଥିଲେ ଏବଂ ତାଙ୍କୁ କିଛିଟା ଭଲ ପାଇଁ ଦିଗ୍ଦର୍ଶନ ଦେଉଥିଲେ।
ବୋଧେ ଆଜିକି 30-40 ବର୍ଷ ପୂର୍ବରୁ ଆପଣ ଏଠି ଶିକ୍ଷକ ଥିଲେ।
ଆଜ୍ଞା।
ସେ ସମୟର ଶିକ୍ଷକତା କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ଆପଣ ଅନୁମାନ କରୁଛନ୍ତି?
ସେ ସମୟରେ ଶିକ୍ଷା ପଦ୍ଧତି ବା ଶିକ୍ଷକମାନେ ଛାତ୍ରମାନଙ୍କୁ ଯେଭଳି ପାଠ ପଢ଼ାଉଥିଲେ, ବର୍ତ୍ତମାନ ସେଭଳି ଶିକ୍ଷା ପଦ୍ଧତି ନାହିଁ। ସେତେବେଳେ ପିଲାମାନଙ୍କ ସହିତ ଗାର୍ଡ଼ିଆନମାନଙ୍କର ଏବଂ ଶିକ୍ଷକମାନଙ୍କର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ବି ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଶିକ୍ଷକ, ଗାର୍ଡ଼ିଆନ ଏବଂ ପିଲାମାନଙ୍କ ମଧ୍ୟରେ ସୁସମ୍ପର୍କ ନ ରହିବ, ସେ ପର୍ଯ୍ୟନ୍ତ ଏ ଶିକ୍ଷାର ଉନ୍ନତି ହେବ ନାହିଁ।
ଆଜି ଦୀର୍ଘ ଦିନ ପରେ ନାରାୟାଣବିଦ୍ୟାପୀଠ ର 1992 ବ୍ୟାଚ ର ବନ୍ଧୁ ମିଳନ ହେଉଛି। ଆପଣମାନଙ୍କୁ ଗୁରୁ ହିସାବରେ ନିମନ୍ତ୍ରଣ କରୁଛନ୍ତି, ସେ ସମ୍ପର୍କରେ ଆପଣ କଣ କହିବେ?
ଯେହେତୁ ମିଳନ ବହୁତ ଚେଷ୍ଟାରେ କରାହେଇଛି ଏବଂ ମିଳନ ପାଇଁ ଆଜି ଏକାଠି ହେଇଛୁ, ଏହାଠୁ ଆନନ୍ଦ ଆଉ କିଛି ନାହିଁ। ତେଣୁ ଖୁବ୍ ଖୁସି।